ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ରଥ 1000ରୁ ଅଧିକ ସମର୍ଥକଙ୍କ ସହ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ନିର୍ବାଚନ ପରିଚାଳନା ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୂଚନା ଅନୁଯାୟୀ, କଂଗ୍ରେସରୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି ମନୋଜ ରଥ। ଏକଦା କଂଗ୍ରେସର ଗଡ଼ ଭାବେ ପରିଚିତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଗଡ଼ ହାତେଇବା ପାଇଁ ମନୋଜ ରଥଙ୍କ ସହିତ କଂଗ୍ରେସ କର୍ମୀମାନେ କରିଛନ୍ତି ରଣନୀତି। ଯଦି ସତ୍ୟବାଦୀର ଜନତା ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ତାଙ୍କୁ ନିର୍ବାଚନ ବୈତରଣୀ ପାର କରାନ୍ତି, ତେବେ ସତ୍ୟବାଦୀ ଜନତାଙ୍କ ସେବା କରିବା ସହ ସତ୍ୟବାଦୀରେ ଥିବା ମୌଳିକ ସମସ୍ୟାକୁ ସେ ବିଧାନସଭାରେ ଉପସ୍ଥାପନ କରି ସେଗୁଡ଼ିକର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ସତ୍ୟବାଦୀବାସୀଙ୍କ ପାଇଁ ସେବା କରିବାର ସୁଯୋଗ ନିଶ୍ଚିତ ଭାବରେ ସତ୍ୟବାଦୀର ଜନସାଧାରଣଙ୍କୁ ଦେବ। ସତ୍ୟବାଦୀବାସୀଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ମୁଁ ପ୍ରସଙ୍ଗ ଭାବରେ ଉପସ୍ଥାପନ କରିବି ଏବଂ ବର୍ତ୍ତମାନ ଯେଉଁ ଅକୁଣ୍ଠ ଜନସମର୍ଥନ ମିଳୁଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ହିସାବରେ ମୁଁ ବିଜୟ ଲାଭ କରିବି ଏବଂ ସତ୍ୟବାଦୀ ବାସୀଙ୍କୁ ସେବା କରିବି। ସେବା କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ହେଉଛି ଆପଣ ଯେକୌଣସି ନିର୍ବାଚନ ଲଢ଼ିବେ ଏବଂ ଆପଣ ବିଧାନସଭାକୁ ହଉ, ଲୋକସଭାକୁ ଯିବେ। ତେଣୁ ଲୋକମାନଙ୍କର ଯେଉଁଟା ମୌଳିକ ସମସ୍ୟା, ତାକୁ ଯଦି ସରକାର ସମାଧାନ କରିପାରୁନାହାନ୍ତି, ଅକ୍ଷମ ହେଉଛନ୍ତି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବେ। ତେଣୁ ଆମେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦେଖୁଛୁ, ବିଭିନ୍ନ ଦଳର ପ୍ରତିନିଧି ଯେଉଁମାନେ ଲୋକପ୍ରତିନିଧି ହେଇକି ଯାଇଛନ୍ତି ସବୁ, ସେମାନେ ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିପାରୁନାହାନ୍ତି। ଗୋଟେ ସାଧାରଣ ସାଧାରଣ କଥା ଆମେ କହୁଛୁ ଯେ ପିଇବା ପାଣି ମୁନ୍ଦେ ସୁଲଭ ହେଇପାରୁନି ସତ୍ୟବାଦୀ ଅଞ୍ଚଳର ଜନସାଧାରଣଙ୍କ ପାଇଁ। ଆମେ ଆହୁରି ବଡ଼ ବଡ଼ କଥା ତ କହିଲେ ଅଧିକା କଥା। ସାଧାରଣର ଅନେକ ବର୍ଷ ଧରି କଣାସ ଅଞ୍ଚଳରେ ବନ୍ୟା ପ୍ଲାବିତ ଅଞ୍ଚଳ, ସେ ଅଞ୍ଚଳରେ ଜଳ ନିଷ୍କାସନର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି। ଓଲଟି ଖରାଦିନରେ ଧାନ ହେଇପାରୁନି, କାରଣ କେନାଲ ଗୁଡ଼ିକ ପୋତି ହେଇଗଲାଣି, ଦୟା ପ୍ରଦୂଷିତ ହେଇକି ମଧ୍ୟ ନଷ୍ଟ ହେଇଗଲାଣି ନଈ। ମତ୍ସ୍ୟଜୀବୀମାନେ ଯେଉଁ ନଦୀ ଉପରେ ନିର୍ଭର କରୁଛନ୍ତି, ତାହା ମଧ୍ୟ କୌଣସି ପ୍ରକାର ସରକାରଙ୍କ ସୁବିଧା ସୁଯୋଗ ପାଉନାହାନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା, ଶୀତଳ ଭଣ୍ଡାରର ଗୋଟେ ଦାବି ସତ୍ୟବାଦୀବାସୀଙ୍କର ବହୁତ ଦିନରୁ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ।
ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ ତଥା ପୂର୍ବତନ କଂଗ୍ରେସ ପିସିସି ସଭାପତି ପ୍ରସାଦ ହରିଚନ୍ଦନ 2024 ନିର୍ବାଚନ କାହିଁକି ଲଢ଼ିଲେ ନାହିଁ, ଏହା ଉପରେ ସ୍ପଷ୍ଟୀକରଣ ରଖିବା ସହିତ ସତ୍ୟବାଦୀରେ ଏବେ ତ୍ରିମୁଖୀ ଲଢ଼େଇ ଚାଲିଛି ଏବଂ କଂଗ୍ରେସ ସେଥିରେ ନିଶ୍ଚୟ ବିଜୟୀ ହେବ ବୋଲି ଆଶାବାଦୀ ରହିଛନ୍ତି।
କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ କଂଗ୍ରେସର ଭୂମିକା ନିର୍ଣ୍ଣାୟକ ହେବ। ଯେହେତୁ ସବୁଠି ଆପଣ ଦେଖିବେ ତିନି କୋଣିଆ ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ବିଭିନ୍ନ ଜାଗାରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଲଢ଼େଇକି ଓହ୍ଲେଇବେ। ସେ କ୍ଷେତ୍ରରେ ଏ ତିନି କୋଣିଆ ପ୍ରତିଦ୍ୱନ୍ଦିତା, ବହୁମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ମଧ୍ୟ ଅଛି ଏବଂ ସେଭଳି କ୍ଷେତ୍ରରେ କଂଗ୍ରେସର ଏକ ନିର୍ଣ୍ଣାୟକ ଭୂମିକା ରହିବ ଏ ନିର୍ବାଚନ ଫଳାଫଳ।
ଆଉ ଗୋଟେ ଛୋଟିଆ କଥା।
ଫଳାଫଳ।
ଆଉ ଗୋଟେ
ଆମେ ଜନତାଙ୍କ ସାଙ୍ଗରେ ରହି ଲଢ଼େଇ କରୁଛୁ ଆଉ ଜନତାଙ୍କ ପାଇଁ ଲଢ଼େଇ କରୁଛୁ। ତେଣୁ ମୁଁ ଆଉ କାହା ପାଖକୁ ଯିବି ସାହାଯ୍ୟ ମାଗିବା ପାଇଁ? ମୁଁ ଜନତାଙ୍କ ପାଖକୁ ହିଁ ଯିବି। ତେଣୁ ଜନତାଙ୍କ ପାଖକୁ ଯାଇକରି ମୁଁ ସେୟା କହୁଛି ଯେ ମୁଁ ବହୁତ ସାଧାରଣ ଲୋକ, ପୁରୀର ଝିଅ। ମୁଁ କୋଇ ଚାକିରି ଛାଡ଼ି ରାଜନୀତିରେ ଲୋକସେବା କରିବା ପାଇଁ ପଶିଛି। ମୋର ବାପା ଏଠି ଜୀବନ ସାରା, ମୋର ବାପା ଆଉ ମା ତାଙ୍କ ଜୀବନଟା ଲୋକସେବା ଆଉ ରାଜନୀତି କରିକିରି ପୁରା କଟେଇ ଦେଲେ। ସେମାନେ ବି ସେମିତି କିଛି ରାଜନୀତିରୁ ପଇସା କେବେ ରୋଜଗାର କରିବାର ମନୋବୃତ୍ତି ନଥିଲା। ସେ ତାଙ୍କ ଲାଇଫଟା ଲୋକସେବାରେ ହିଁ କଟେଇଥିଲେ। ମୋର ବି ସେଇ ଆଦର୍ଶରେ ମୁଁ ବଢ଼ିଛି। ମୁଁ ଚାହୁଁଛି ଲୋକମାନେ ଆସନ୍ତୁ, ଯେଉଁ ଯାହା ଯେତେ ସମ୍ବଳ ଅଛି, ଯାହା ଯିଏ ଦେଇପାରିବ, ତାଙ୍କର ସବୁ ପ୍ରକାର ଆର୍ଥିକ ସାହାଯ୍ୟ, ମୋ ପାଖରେ ଠିଆ ହେଇକରି ଅନ୍ୟ ସାହାଯ୍ୟ, ଯିଏ ମୋ ପାଖରେ ହାତକୁ ଧରିକିରି ମୋର ବି ମୋତେ ଚାଲେଇ ପାରିବ, ସେମିତିଆ ମୋର ନିର୍ବାଚନ ମଣ୍ଡଳୀ ସବୁ ଲୋକଙ୍କୁ ମୋର ଅନୁରୋଧ, ମୋ ସାଙ୍ଗରେ ଠିଆ ହୁଅନ୍ତୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।